ରିଟର୍ଣ୍ଣରେ ସୁନାକୁ ଟପିଯିବ ରୂପା। 2024ରେ ରୂପା 40%ରୁ ଅଧିକ ରିଟର୍ଣ୍ଣ ଦେଇସାରିଲାଣି। କେଜି ପିଛା ଦାମ 1 ଲକ୍ଷ ଟଙ୍କା ସ୍ତର ଟପିଛି। ନିବେଶକମାନଙ୍କୁ ରିଟର୍ଣ୍ଣ ଦେବାରେ ପାରମ୍ପରିକ ମୂଲ୍ୟବାନ ଧାତୁ ସୁନାକୁ ରୂପା ଏଥର ଅତିକ୍ରମ କରିଯିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। 2024ରେ ରୂପା 40%ରୁ ଅଧିକ ରିଟର୍ଣ୍ଣ ଦେଇସାରିଲାଣି। ଏହାର କେଜି ପିଛା ଦାମ ସର୍ବଭାରତୀୟ ସ୍ତରରେ 1 ଲକ୍ଷ ଟଙ୍କା ସ୍ତର ଟପିସାରିଛି। ଆଗାମୀ ଦିନରେ ଏହାର ଦାମ 1,25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ ଆକଳନ କରିଛି। ରୂପା ହେଉଛି ଏଭଳି ଏକ ଧାତୁ, ଯାହା ଗହଣା ବଜାରଠାରୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ ବିଭିନ୍ନ କାମରେ ବ୍ୟବହାର ହେଉଛି। ବିଶେଷ କରି ଇଲେକ୍ଟ୍ରିକ୍ ଯାନ ଓ ସୌରଶକ୍ତି ପ୍ରକଳ୍ପରେ ରୂପା ଅଧିକ ମାତ୍ରାରେ ବ୍ୟବହାର ହେଉଛି। ଲୋକମାନେ ତାହାକୁ ଗହଣା, ବିଭିନ୍ନ ସାମଗ୍ରୀ ଆକାରରେ ମଧ୍ୟ ବ୍ୟବହାର କରୁଛନ୍ତି। ମୋତିଲାଲ ଓସୱାଲ ଆକଳନ କରିଛି ଯେ ମଧ୍ୟମକାଳୀନ ଭିତ୍ତିରେ ସୁନାର 10 ଗ୍ରାମ ପିଛା ଦାମ 81,000 ଟଙ୍କା ପର୍ଯ୍ୟନ୍ତ ଏବଂ ଦୀର୍ଘକାଳୀନ ଭିତ୍ତିରେ 86,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ ଦୀର୍ଘକାଳୀନ ଭିତ୍ତିରେ 3000 ଡଲାରକୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ନିବେଶକଙ୍କୁ ରିଟର୍ଣ୍ଣ ଦେବାରେ ସୁନା ଅନ୍ୟ ସବୁ ଧାତବ ପଦାର୍ଥଠାରୁ ସର୍ବଦା ଆଗରେ ରହିଛି। କିନ୍ତୁ ଚଳିତ ବର୍ଷ ସୁନା ଯେତିକି ରିଟର୍ଣ୍ଣ ଦେଉଛି, ରୂପା ସେହି ସମାନ ଧରଣର କିମ୍ବା ତାଠାରୁ ଅଧିକ ରିଟର୍ଣ୍ଣ ଦେବାର ସମ୍ଭାବନା ସୃଷ୍ଟି ହୋଇଛି। ଚଳିତ ବର୍ଷ ସୁନା ମଧ୍ୟ ଭଲ ରିଟର୍ଣ୍ଣ ଦେଇଛି। ବାର୍ଷିକ ଭିତ୍ତିରେ ଏହା 30% ରିଟର୍ଣ୍ଣ ପ୍ରଦାନ କରିଛି। ମୋତିଲାଲ ଓସୱାଲର କମୋଡିଟି ରିସର୍ଚ୍ଚ ଆନାଲିଷ୍ଟ ମାନବ ମୋଦି କହିଛନ୍ତି ଯେ ବଜାରରେ ଅସ୍ଥିରତା, ସୁଧହାର ହ୍ରାସକୁ ନେଇ ଅନିଶ୍ଚିତତା, ଚାହିଦାରେ ବୃଦ୍ଧି, ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହିବା, ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ଭୂରାଜନୈତିକ ସଙ୍କଟ ଭଳି କାରଣ ପାଇଁ ସୁନା ରୂପାର ଚାହିଦା ବୃଦ୍ଧି ପାଇଛି। Bureau report, ରାଇଜିଙ୍ଗ Odisha.